ନମସ୍କାର, ଆମରି ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଟଳିଲେ ଦୁଇ ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ- ମାଓବାଦୀ ଗୁଳି ବିନିମୟ। ଗୁଳି ବିନିମୟ ବେଳେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ବିପୁଳ ପରିମାଣର ବିସ୍ଫୋରକ ଏବଂ ମାଓସାମାଗ୍ରୀ ଜବତ ହୋଇଛି। ଟଳିଲେ ଦୁଇ ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ- ମାଓବାଦୀ ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ଓ ମାଓସାମାଗ୍ରୀ ଜବତ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ- ମାଓବାଦୀ ଗୁଳି ବିନିମୟ, ଟଳିଲେ ଦୁଇ ମାଓବାଦୀ। ଗୁଳି ବିନିମୟ ବେଳେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ଓ ମାଓସାମାଗ୍ରୀ ଜବତ ହୋଇଛି। ମାଓଦମନ ଅଭିଯାନରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ ବେଳେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ଓ ମାଓସାମଗ୍ରୀକୁ ଜବତ କରାଯାଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ମାଓ ଦମନ ଅଭିଯାନରେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ ବେଳେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ବିସ୍ଫୋରକ ଓ ମାଓସାମାଗ୍ରୀ ଜବତ ହୋଇଛି। ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟରେ ଦୁଇ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇକି ଡିଜିପିଙ୍କର ଅଭୟ ପୋଲିସ ମହାନିର୍ଦ୍ଦେଶକଙ୍କର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ସିଧାସଳଖ ନେଇ ଚାଲୁଛୁ ସାମ୍ବାଦିକ ସମ୍ମିଳନୀକୁ।
But because of their superior training, their superior bravery, and their superior tactics, SOG team prevailed and Maoists ran away. Early morning, when the sunlight broke, the area was searched and two dead bodies of Maoists in their uniform was recovered. One of the dead Maoists has been identified as a particular person of ACM rank. He is a male. Other dead Maoist, a female, is still to be identified. But from the kind of uniform that she is wearing and the kind of weapon that she was carrying, it is assumed that she is an important cadre. Odisha Police is determined to drive away Maoists from Swabhiman Anchal. I once again urge Maoists to surrender before Odisha Police. Thank you.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମୃତ ମାଓବାଦୀ କିଏ ସ୍ପଷ୍ଟ ସୂଚନା ମିଳିଲାନି ଏବଂ କେତେବେଳେ ଏହି ଗୁଳି ବିନିମୟ ଚାଲିଥିଲା? ମହେନ୍ଦ୍ର, ଶୁଣିପାରୁଛନ୍ତି? ତେବେ ମାଓ ଦମନ ଅଭିଯାନରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ବିସ୍ଫୋରକ ଓ ମାଓସାମଗ୍ରୀକୁ ଜବତ କରିଛି ପୋଲିସ। ମାଓ ଦମନରେ ଗୋଟେ ଅଭିଯାନରେ ବଡ଼ ସଫଳତା ମିଳିଛି ପୋଲିସକୁ, କାରଣ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଛନ୍ତି ଦୁଇ ମାଓବାଦୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୋଲିସ ସହ ଗୁଳି ବିନିମୟ ବେଳେ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ଓ ମାଓସାମଗ୍ରୀକୁ ଜବତ ହୋଇଛି। ମହେନ୍ଦ୍ର ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ମାଓବାଦୀ କିଏ, ମୃତ ମାଓବାଦୀଙ୍କର ପରିଚୟ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା ଏବଂ ବର୍ତ୍ତମାନ ଗୁଳି ବିନିମୟ ଚାଲିଛି କି?
ଦେଖନ୍ତୁ ସ୍ମୃତି, ଯାହା ଡିଜିପି ମଧ୍ୟ ପ୍ରେସ ମିଟ ଦଉଥିଲେ କି ଦୁଇ ଜଣ ମାଓବାଦୀଙ୍କ ଡେଡ ବଡି ମିଳିଛି ମାଲକାନଗିରି ପୋଲିସକୁ। ଯେହେତୁ ଆଜି ସକାଳୁ ଯେଭଳି କମିଂ ଅପରେସନ ଚାଲୁଥିଲା ସ୍ୱାଭିମାନ ଅଞ୍ଚଳର ଯୋଉ ଗାଜଲ ମାମୁଡି ଯୋଉ ଜଙ୍ଗଲ ରହିଛି, ସିଗାରାମ ଜଙ୍ଗଲ ରହିଛି, ସେଠାରେ ପୋଲିସ ଏବଂ ମାଓବାଦୀ ମାନଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା। କାରଣ ଯୋଉ ଏସଓଜି ଯବାନ ଏବଂ ଡିଭିଏଫ ଯବାନଙ୍କ ମିଳିତ ଅପରେସନରେ ଗୋଟିଏ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରାଯାଇଥିଲା, ଯୋଉଠିକି 10ରୁ ଅଧିକ ମାଓବାଦୀ ସେଠି ଉପସ୍ଥିତ ଥିବା ସୂଚନା ମିଳୁଛି। ଏବଂ ସେଠାରେ ଯେଉଁଭଳି ଅତର୍କିତ ଆକ୍ରମଣ ହୋଇଥିଲା, ତାପରେ ପାଲଟା ଗୁଳି ଚାଳନା ମଧ୍ୟ ହୋଇଥିଲା। ମାଓବାଦୀ ଏବଂ ପୋଲିସଙ୍କ ମଧ୍ୟରୁ ଗୁଳି ଚାଳନା ମଧ୍ୟରେ ଦୁଇ ଜଣ ମାଓବାଦୀ ଟଳି ଯାଇଥିବା ଯାହା ଖବର ଆସିଛି ଏବଂ ଡିଜିପି ମଧ୍ୟ ଖବର ଦେଇଛନ୍ତି। ଏବଂ ମୂଳ କଥା ହେଉଛି, ଯେଉଁଭଳି ଭାବେ ମାଲକାନଗିରି ଏସପି କହୁଥିଲେ ଯେ ବିଭିନ୍ନ ପ୍ରକାର ୱେପନ୍ସ ମଧ୍ୟ ସେଠାରୁ ଜବତ ହୋଇଛି ଏବଂ ବିସ୍ଫୋରକ ମଧ୍ୟ ଜବତ ହୋଇଛି। ଏବଂ ଯେଉଁଭଳି ଗୋଟିଏ ଏସଏମ କ୍ୟାଡର ମଧ୍ୟ ରହିଛନ୍ତି, ଯୋଉ ମୃତକଙ୍କ ମଧ୍ୟରୁ ଗୋଟିଏ ଏସଏମ କ୍ୟାଡର ରହିଛନ୍ତି, ତ ନିଶ୍ଚୟ ଆମେ କହିପାରିବା ମାଲକାନଗିରି ପୋଲିସକୁ ଏହା ଏକ ବଡ ସଫଳତା ମିଳିପାରିଛି।
ମହେନ୍ଦ୍ର, ଏ ଯୋଉ ମୃତ ମାଓବାଦୀଙ୍କର କେଉଁ ମାଓ ସଂଗଠନର ସେ ନେଇକି ସ୍ପଷ୍ଟ ସୂଚନା କିଛି ମିଳିଲାଣି କି ଏବଂ ମୃତକଙ୍କ ମଧ୍ୟରେ କେତେ ପୁରୁଷ ମହିଳା କିଏ ରହିଛନ୍ତି?
ଦେଖନ୍ତୁ ଇତିସ୍ମୃତି, ଯେଉଁଭଳି ଦୁଇ ଜଣ ମୃତକଙ୍କ ଶବ ମିଳିଛି, ଯୋଉ ନକ୍ସଲ ମାନଙ୍କ ମୃତ ମିଳିଛି, ସେ ଛତିଶଗଡ ଅଞ୍ଚଳର ବୋଲି ଜଣାପଡୁଛି ଏବଂ ମୃତକଙ୍କ ମଧ୍ୟରୁ ଜଣେ ମହିଳା ଏବଂ ଜଣେ ପୁରୁଷ ମଧ୍ୟ ଜଣାପଡୁଛି। ଏବଂ ଯୋଉ ପୁରୁଷ ଜଣକ ଅଛନ୍ତି ସେ ଜଣେ ଏସଏମ କ୍ୟାଡର ବୋଲି ମଧ୍ୟ ଯାହା ଆମ ପାଖରେ ସୂଚନା ଅଛି। ଏବଂ ପୁରାପୁରି ଏବେ ଘଟଣା ଯେତେବେଳେ ଶବ ଆସିବ, ଶବ ମାଲକାନଗିରି ଆସିବା ପରେ ତାହା ସ୍ପଷ୍ଟ ମାଲକାନଗିରି ଏସପିଙ୍କ ଠାରୁ ଆମେ ଜାଣିପାରିବା।
ଏବେ ବି କମ୍ବିଂ ଅପରେସନ ଚାଲିଛି ମହେନ୍ଦ୍ର?
ହଁ, ଆଜି ସକାଳୁ ଆରମ୍ଭ ହୋଇଛି ସ୍ମୃତି। ଯେଉଁଭଳି ସ୍ୱାଭିମାନ ଅଞ୍ଚଳର ଯୋଉ ଗାଜଲ ମମୁଡିର ଆଲମପକା ସୀତାରାମ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା, ଯାହାଫଳରେ କି ବିଏସଏଫ, ଏସଓଜି, ଡିଭିଏଫଙ୍କ ମିଳିତ ଅପରେସନ ହୋଇଥିଲା, ଯାହାଫଳରେ ଦୁଇ ମାଓବାଦୀ ଟଳିଥିଲେ। ଏବଂ ଯେହେତୁ ସେଠୁ 10ରୁ ଅଧିକ ମାଓବାଦୀ ଥିଲେ, ତ ସେମାନଙ୍କ ମଧ୍ୟରୁ କାଳେ କିଏ ଜଙ୍ଗଲରେ ରହିଯାଇଥିବ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି।
ଅର୍ଥାତ୍ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ସବିଶେଷ ସୂଚନା ଦେଉଥିଲେ କି ସ୍ୱାଭିମାନ ଅଞ୍ଚଳରେ ପୋଲିସ ଓ ନକ୍ସଲ ମଧ୍ୟରେ ଗୁଳି ବିନିମୟ ସମୟରେ ଦୁଇ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଯଦିଓ ପରିଚୟ ମିଳିନାହିଁ, ତେବେ ଛତିଶଗଡ଼ ଅଞ୍ଚଳର ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅସୁସ୍ଥ ଅଛନ୍ତି ପଦ୍ମଭୂଷଣ ପ୍ରଫେସର ମନୋଜ ଦାସ। ପୁଡୁଚେରୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ସେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତେବେ ମନୋଜ ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏହି ଚାରିଜଣିଆ ଡାକ୍ତରୀ ଟିମ୍ ପଠାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ଏଥିଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାସହ ସେ ମନୋଜ ଦାସଙ୍କ ଉତ୍ତମ ସ୍ୱାସ୍ଥ୍ୟାବସ୍ଥା କାମନା କରିଛନ୍ତି। ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ପ୍ରଦାନ ସହ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଦେଖନ୍ତୁ ସେହି ସମୟର ଏହି ଲାଇଭ୍ ଭିଜୁଆଲ, ଯାହା ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଆମର ହସ୍ତଗତ ହୋଇଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଆଖୁଆପଦା ପୋଲ ଉପରର। ବୈତରଣୀ ନଦୀର ଆଖୁଆପଦା ବ୍ରିଜ ଉପରେ ଚଢ଼ି ମହିଳା ଜଣକ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ଏହା ଦେଖି ରାସ୍ତାରେ ଯାତାୟାତ କରୁଥିବା କିଛି ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ମହିଳାଙ୍କୁ ଉଦ୍ଧାର କରାଯିବା ସମ୍ଭବ ହୋଇପାରିଛି। ଉପସ୍ଥିତ ଲୋକେ ମହିଳାଙ୍କୁ ବୁଝାସୁଝା କରି ପୋଲରୁ ଓହ୍ଲାଇବା ପରେ ନିକଟସ୍ଥ ପାଣିକୋଇଲି ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଯୁବତୀଙ୍କୁ ଲୋକମାନେ ପୋଲିସକୁ ହସ୍ତାନ୍ତର କରିଛନ୍ତି। ମହିଳା ଜଣକ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ମହିଳା ଜଣକ ମାତ୍ର ଦେଢ଼ ମାସ ତଳେ ଭଲ ପାଇ ବିବାହ କରିଥିଲେ। ତାଙ୍କ ସ୍ୱାମୀଙ୍କ ଘର କେନ୍ଦୁଝର ଜିଲ୍ଲାରେ ବୋଲି ଜଣାପଡ଼ିଛି। ସେ କଣ ପାଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ ସେ ନେଇ ଏଯାଏ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଯୁବତୀଙ୍କୁ ଥାନାରେ ଅଟକ ରଖି ତାର ପରିବାର ଲୋକଙ୍କୁ ଖବର ଦେବା ସହ ଘଟଣାର ତଦନ୍ତ ଜାରି ରଖିଛି। ତେବେ ପୋଲିସ ଏ ସମ୍ପର୍କରେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛି। ଦେଶରେ ଦିନକରେ 30,254 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 98,57,029କୁ ବୃଦ୍ଧି ହୋଇଛି। ସେପଟେ ଗତ 24 ଘଣ୍ଟାରେ କରୋନା ନେଲା 391 ଜଣଙ୍କ ଜୀବନ। ଏହାସହ କରୋନା ମୃତ୍ୟୁ ସଂଖ୍ୟା 1,43,019କୁ ବୃଦ୍ଧି ହୋଇଛି। ଦେଶରେ ଏଯାଏ 93,57,464 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ 3,56,546 ଜଣ ଚିକିତ୍ସାଧୀନ ଅଛନ୍ତି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
News headline.
Brake ପରେ ସ୍ୱାଗତ। ଘରେ ଶୋଇଥିବାବେଳେ ପଶିଗଲା ମହୁଲ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ, ସ୍ତ୍ରୀ ଓ 7 ବର୍ଷର ଝିଅ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଉନ ଥାନା ଷଠିଘର ସାହି ନିକଟରେ। 20 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତା ପୁରୁଣା ବଜାର ଷଠିଘର ସାହିରେ ମହେଶ ପାତ୍ର, ତାଙ୍କ ସ୍ତ୍ରୀ ଓ 7 ବର୍ଷର ଝିଅ ଶୋଇଥିବା ବେଳେ ଗୋଟିଏ ମହୁଲ ବୋଝେଇ ଗାଡ଼ି ତାଙ୍କ ଘରକୁ ଧକ୍କା ଦେଇ ସେଠାରେ ଓଲଟି ପଡ଼ିଥିଲା। ଫଳରେ ମହେଶଙ୍କ ଘରର କାନ୍ଥ ଭାଙ୍ଗି ଯାଇଥିଲା। ଶୋଇଥିବା ଅବସ୍ଥାରେ 3 ଜଣଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କ୍ଷତିପୂରଣ ଦାବିରେ ଟାୟାର ଜାଳି ଲୋକମାନେ ସେଠାରେ ରାସ୍ତାରୋକ କରିଥିଲେ। ରାଜଧାନୀରେ ବାର୍ ଉପରେ ଚଢ଼ାଉ। କ୍ୟାପିଟାଲ ଓ ଖାରବେଳ ଥାନା ଅଞ୍ଚଳରେ ଥିବା 8ଟି ବାର୍ ଉପରେ ଗତକାଲି ରାତିରେ ଚଢ଼ାଉ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରାଯାଇ ଚାଲିଥିଲା ବାର୍। ବାର୍ରେ ନିଶା ସେବନ କରୁଥିବା ଅଭିଯୋଗରେ 50ରୁ ଅଧିକ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଏଥିସହିତ ବାର୍ ମ୍ୟାନେଜରଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ଆଇନ ଉଲ୍ଲଂଘନ କରିଥିବାରୁ ବାର୍ ସିଲ୍ କରିବା ଲାଗି ଅବକାରୀ ବିଭାଗକୁ ଚିଠି ଲେଖାଯିବ ବୋଲି କହିଛି ପୋଲିସ। ଲକ୍ଷ୍ମୀସାଗର, ଖଣ୍ଡଗିରି, ଶହୀଦନଗର, ଚନ୍ଦ୍ରଶେଖରପୁର ଓ ୟୁନିଭର୍ସିଟି ଥାନା ଅଞ୍ଚଳରେ ଥିବା ବାର୍ଗୁଡ଼ିକରେ ଚଢ଼ାଉ କରାଯାଇଛି। ଶୀତ ନାହିଁ, ବଢୁଛି କୁହୁଡ଼ି। ଆଜି ଭୋରୁ ସମଗ୍ର ଉପକୂଳ ଓଡ଼ିଶାରେ ଲାଗି ରହିଛି ଘନ କୁହୁଡ଼ି। ସକାଳୁ ସକାଳୁ ଉତ୍ତର ଭାରତରୁ ଥଣ୍ଡା ଓ ଶୁଷ୍କ ପବନ ଆସୁନଥିବାରୁ ଥଣ୍ଡା କମିଛି। ଅନ୍ୟପଟେ ବଙ୍ଗୋପସାଗରରେ ବାରମ୍ବାର ଗୁରୁଚାପ ବଳୟ ସୃଷ୍ଟି ହେଉଥିବାରୁ ସମୁଦ୍ର ଆଡୁ ଉଷ୍ମ ପବନ ସ୍ଥଳଭାଗ ଆଡ଼କୁ ଆସୁଛି, ଯେଉଁଥିରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଛି, ଯାହା ଘନ କୁହୁଡ଼ି କରିବାରେ ସହାୟକ ହେଉଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ 17 ତାରିଖ ପର୍ଯ୍ୟନ୍ତ ଶୀତ କମ୍ ରହିବ। 17 ପରେ ଗୁରୁଚାପ ବଳୟ ପ୍ରଭାବ କମିଲେ ପୁଣି ଶୀତ ବଢ଼ିପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଗାମୀ 5 ଦିନ ଯାଏଁ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗୁରୁଚାପ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ସୃଷ୍ଟି ହେବ। ଏହାକୁ ଦୃଷ୍ଟିରେ ରଖି 9ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଖୋର୍ଦ୍ଧାରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ପ୍ରାତଃ ଭ୍ରମଣକାରୀଙ୍କୁ ଅନେକ ସମସ୍ୟା ହୋଇଛି। ସେହିପରି ରାସ୍ତାରେ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। କୁହୁଡ଼ି ବଢ଼ିବା ସହିତ ସାମାନ୍ୟ ଶୀତ ଅନୁଭୂତ ହୋଇଛି। ଲୋକେ ଏହାର ମଜା ନେଉଥିବାର ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ସକାଳୁ ଘନ କୁହୁଡ଼ି ଲାଗି ରହିଛି। ଘନ କୁହୁଡ଼ି ସାଙ୍ଗକୁ ଥଣ୍ଡା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ବିଶେଷ କରି ଗାଡ଼ି ଚାଳକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 7ଟା ପରେ ମଧ୍ୟ କୁହୁଡ଼ି ଲାଗି ରହିଥିବାରୁ ବାଇକ୍ ତଥା ଚାରିଚକିଆ ଯାନବାହନଗୁଡ଼ିକ ଲାଇଟ୍ ଜାଳି ଯିବା ଆସିବା କରୁଛନ୍ତି। ଏହି ସମୟରେ ଛୋଟବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ଶୀତ କାଟିବା ପାଇଁ ଖଡ଼ିଆଳର ଯୁବକମାନେ ବିଭିନ୍ନ ଖେଳକୁଦ, ବ୍ୟାୟାମ ତଥା ପ୍ରାଣାୟାମ କରୁଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। କୁହୁଡ଼ି କମ୍ ରହିଛି, ତେଣୁ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଗ୍ରାମାଞ୍ଚଳଗୁଡ଼ିକରେ ଲୋକ କାଠ ଗଣ୍ଡିରେ ନିଆଁ ଲଗାଇ ଶୀତରୁ ନିଜକୁ ରକ୍ଷା କରୁଛନ୍ତି। ଦିନ 10ଟା ପର୍ଯ୍ୟନ୍ତ ଲୋକେ ଘରୁ ପଦାକୁ ବାହାରିବା କଷ୍ଟକର ହେଉଛି। ସେପଟେ କନ୍ଧମାଳରେ ଶୀତର ମଜା ନେବା ପାଇଁ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଏପଟେ ଫୁଲବାଣୀର ସମସ୍ତ ପଡ଼ିଆ ଏବଂ ଜିମ୍ରେ ମଧ୍ୟ ଭିଡ଼ ଜମୁଛି। ଚା ଦୋକାନରେ ସକାଳୁ ସକାଳୁ ଗହଳି ବଢ଼ିଛି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ। ଦିଲ୍ଲୀ ସୀମାରେ ଚାଲିଥିବା ଚାଷୀଙ୍କ ଆନ୍ଦୋଳନ ଆଜି 18 ଦିନରେ ପହଞ୍ଚିଛି। ହଜାର ହଜାର ସଂଖ୍ୟାରେ ଚାଷୀ ଆନ୍ଦୋଳନ ଜାରି ରଖିଛନ୍ତି। ଆଖପାଖ ରାଜ୍ୟରୁ ଶହ ଶହ ସଂଖ୍ୟାରେ ଚାଷୀ ଦିଲ୍ଲୀ ସୀମାକୁ ଆସି ପ୍ରତିବାଦରେ ସାମିଲ ହେଉଛନ୍ତି। ଆଗକୁ ଦିଲ୍ଲୀ ଜୟପୁର ରାଜପଥ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ଆଜି ଦ୍ୱିପ୍ରହରରେ କୃଷକ ସଂଗଠନ ନେତାଙ୍କ ବୈଠକ ବସିବାର ଅଛି। ଏହି ବୈଠକ ପରେ ଆନ୍ଦୋଳନକାରୀ ଚାଷୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଗତ ରାତିରେ କେତେକ କୃଷକ ନେତା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଦିଲ୍ଲୀ ନୋଏଡା ଚଲା ସୀମା ଖୋଲାଯାଇଥିଲା। ନୂଆ କୃଷି ଆଇନ ଚାଷୀଙ୍କ ହିତ ପାଇଁ ହୋଇଛି। ଏହି ଆଇନ କାର୍ଯ୍ୟକାରୀ ହେଲେ କୃଷକଙ୍କ ବିକାଶ ହେବ, ମଧ୍ୟସ୍ଥି ନୁହେଁ। ଏଥିରେ ଚାଷୀଙ୍କୁ ଅଧିକ ଫାଇଦା ମିଳିବ। ଦେଶର ଚାଷୀ ଉପକୃତ ହେବେ। ହେଲେ ବିରୋଧୀ ଚାଷୀଙ୍କୁ ଭ୍ରମିତ କରୁଛନ୍ତି, ଆନ୍ଦୋଳନକାରୀଙ୍କୁ ଉସ୍କାଉଛନ୍ତି। କାହାର କଥାରେ ଭାସି ନଯାଇ ସରକାରଙ୍କ ସହ ଆଲୋଚନା କରି ସମାଧାନର ରାସ୍ତା ବାଛିବାକୁ ଚାଷୀଙ୍କୁ ଅନୁରୋଧ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚାଷୀଙ୍କ କଥା ଶୁଣିବାକୁ ସବୁବେଳେ ସରକାର ପ୍ରସ୍ତୁତ ଅଛନ୍ତି।
My final request would be that the farmers should please first detach themselves from those who are making their political resurgence on their shoulders. Remove them from your protests. Be clear on the specific concerns you have. You're welcome to come and meet the ministers and speak. The ministers are ready to talk to you on every one of the points. Government is willing to hear you. But these kind of temptations which the opposition are trying to put to them is not going to help their cause.
Cuttack ଛତ୍ର ବଜାରରେ ପରିବା ଦର ସାମାନ୍ୟ ହ୍ରାସ ପାଇଛି। ଆଳୁ କିଲୋ ପ୍ରତି 25 ଟଙ୍କା ହୋଇଥିବା ବେଳେ ପିଆଜ 40, ଗାଜର 50, ଟମାଟୋ କିଲୋ ପ୍ରତି 30 ଟଙ୍କା ରହିଛି। ସେହିପରି ବନ୍ଧାକୋବି ଓ ବାଇଗଣ 25 ଟଙ୍କା, ଭେଣ୍ଡି 30 ଟଙ୍କା, ଫୁଲକୋବି ଗୋଟିଏ 25 ଟଙ୍କା, ବିନ୍ସ 30ରେ ବିକ୍ରି ହେଉଛି। ତଥାପି କୋଭିଡ ପାଇଁ ଆଗ ଭଳି ବ୍ୟବସାୟ ନଥିବା କହିଛନ୍ତି ବ୍ୟବସାୟୀ। ତେଣୁ ବ୍ୟବସାୟ ମାନ୍ଦା ରହିଛି।
ବର୍ତ୍ତମାନ ବଜାରରେ ଆଳୁର ଧଡ଼ା ଅଛି 120 ଟଙ୍କା, ଆଉ ପିଆଜ 100 ଭାବରେ ଟିକେ କମିଛି, ଯାହାର କିଲୋ ପ୍ରତି ଅଛି 25 ଟଙ୍କା। ଆଉ ଫୁଲକୋବି, ବନ୍ଧାକୋବି ଟିକେ ଶସ୍ତା ଅଛି, ଦର କମିଛି। ଆଉ ଲୋକମାନେ ବି ଆଗ୍ରହ ପ୍ରକାଶ କରିଛନ୍ତି କି ଆଉ ଦର ଟିକେ ଆହୁରି କମିଲେ ସମସ୍ତେ ସୁବିଧା ସହଯୋଗ ପାଇବେ। କଟକବାସୀ ସବୁ ଏଇ ପରିବା ମାର୍କେଟକୁ ସମସ୍ତେ ଅନେଇଥାନ୍ତି।
ଯାହାଙ୍କର ହାତର ସ୍ପର୍ଶ ପାଇ ମାଟି ବି ହୋଇପଡ଼େ ଜୀବନ୍ତ। ଘରକରଣା ଜିନିଷ ହେଉ କି ସାଜସଜ୍ଜା ସାମଗ୍ରୀ, କାହିଁ କେଉଁ କାଳରୁ ମାଟିରେ ସୁନ୍ଦର ସୁନ୍ଦର ଜିନିଷ ନିର୍ମାଣ କରି ଆସୁଛନ୍ତି ଏହି କୁମ୍ଭକାର। ହେଲେ ଆଜି ସେମାନେ ଅବହେଳିତ ଅବସ୍ଥାରେ। ସରକାରୀ ପ୍ରୋତ୍ସାହନ ମିଳିଲେ କଷ୍ଟ ଟିକେ ଦୂର ହୋଇଯାନ୍ତା। ତାଙ୍କ ଦୁଃଖ ଦୂର କରିବାକୁ ଯଥାସମ୍ଭବ ପ୍ରୟାସ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲାର ମାଟି ଘୋଡ଼ାର ଗାଁ ଗୁଡ଼ୁଦାରୁର ଏହି ରିପୋର୍ଟ।
ମାଟି ଘୋଡ଼ାର ଗାଁ ଗୁଡ଼ୁଦା। ବାଲେଶ୍ୱର ରେମୁଣା ବ୍ଲକ ଗୁଡ଼ୁଦା ପାଟଣା ପଞ୍ଚାୟତର ଏହି ଗାଁର ପରିଚୟ ଏଠାକାର କୁମ୍ଭକାର, ଯାହାଙ୍କର ହାତର ସ୍ପର୍ଶ ପାଇ ମାଟି ଜୀବନ୍ତ ହୋଇଉଠେ। ଏମିତି ସୁନ୍ଦର ରୂପ ନିଏ, ଯିଏ ବି ଦେଖେ ମୁଗ୍ଧ ହୋଇଯାଏ। ମାଟିରେ ହାତୀ ଘୋଡ଼ା ହେଉ କି ଘରକରଣା ଜିନିଷ କି ସାଜସଜ୍ଜା ସାମଗ୍ରୀ, ଏଥିରୁ ଯାହା ରୋଜଗାର ହୁଏ ତା ଉପରେ ପରିବାର ନିର୍ଭରଶୀଳ। ହେଲେ ଏବେ ସେଥିରେ ଚଳିବା କୁମ୍ଭକାରଙ୍କ ପାଇଁ କଷ୍ଟକର।
ଆମେ ମାଟି କାମ ମୋ ବାପ ଥିଲା ପାଖରୁ ଆମେ ଶିଖିଛେ, କିନ୍ତୁ ମାଟି କାମର ଚାହିଦା ହେଉଛି ଯେ ଆମେ ସବୁ କିଣା, ଆମର ମାଟି ଆମେ ବାହାରୁ କିଣି ଆଉ କୁଟା କିଣିକି ଏଇରକମ ବ୍ୟବସାୟ ଚାଲିଛି। ଆଉ କଞ୍ଚା 15 ଦିନକୁ ନିହାତି ଆମର ଗୋଟେ ଭାଟି ହେଇଯାଏ। ଆଉ ଭାଟି ହେଇଗଲା ପରେ ଆମେ କାଠ କିଣିକି ପୋଡ଼ି। ଆଉ
ଏଇ ସିଲଭର ହାଣ୍ଡି ବା ଡେକ୍ଚି କଢ଼ା ବାହାରିଗଲା ପାଖରୁ ଆମର ଟିକେ ପ୍ରଡକ୍ସନ୍ କମିଯାଇଛି। ତେଣୁ ବ୍ୟବସାୟର ଆମେ ଲସ୍ ହେଉଛୁ, ତେଣୁ ଚଳିବା ପାଇଁ ଅକ୍ଷମ। ତେଣୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ତ କିଛି ମିଳୁନାହିଁ, ଲୋନ୍ ଲାନ୍ କିଛି ନାହିଁ ପଟାରୀ ସୋସାଇଟିକୁ। ମୋର ଦାବି ହେଉଛି ବର୍ତ୍ତମାନ ଆମର ଲୋନ୍ ଦରକାର, ତା ପଛର ଆମର ଗୋଟେ ଚକ ଦରକାର, ବଲ୍ ଫିଟିଂ ଚକ ଆଉ ଲାଇଟ୍।
କଞ୍ଚାମାଲ କିଣିବା ହେଉ କି ତିଆରି ହୋଇଥିବା ଜିନିଷକୁ ବିକ୍ରି କରିବା, ଖର୍ଚ୍ଚ ଏବଂ ପରିଶ୍ରମ ଯେତିକି ସେହି ଅନୁସାରେ ରୋଜଗାର ହେଉନାହିଁ। ଯାହା ଯେମିତି କଟୁଥିଲା, କରୋନା ଆହୁରି ବଢ଼ାଇଦେଲା ସଙ୍କଟ। ରୋଜଗାରର ସବୁ ବାଟ ବନ୍ଦ ହୋଇଗଲା। ଏଭଳି ସ୍ଥଳେ ସରକାରୀ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ସରକାରଙ୍କ କୁଟୀର ଶିଳ୍ପ ପାଇଁ କରାଯାଉଥିବା ଯୋଜନାରେ ଗୁଡ଼ୁଦା ଗାଁକୁ ସହାୟତା ଦିଆଯିବ।
ମାଟିଟା ଆମେ ଆଣୁଛେ ଇଏ ବାହାରୁ ଅଣା ହେଉଛୁ ବାହାରୁ, ତାପରେ ମାଟିଟା ବି ଅଣା ହେଉଛୁ ଯେ ମିଳୁନାହିଁ ଠିକ୍ସେ। ଆଉ ଭଲ ଫ୍ରେଶ୍ ମାଟି ଯେଠି ସେମାନେ ଲୋକ ବି ତାଡ଼ିବା ପାଇଁ ବି ହେ କରୁନାହାନ୍ତି। ଆଉ ତାପରେ ଫ୍ରେଶ୍ ମାଟି ବି ବହୁତ କଷ୍ଟରେ ପାଉଛେ, ଆଉ ତାପରେ ହେଉଛୁ ବହୁତ କଷ୍ଟରେ ମିଳୁଛୁ, ଆଉ ସେଇଥିରୁ ଆଣିକି ଅଳ୍ପ ସ୍ୱଳ୍ପ ଇଏ କରୁଛେ। ଆଉ
ବିଭିନ୍ନ ଜାଗାରେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଛି, କୁମ୍ଭାର ଚକ ଦିଆଯାଉଛି, ଟେରାକୋଟା କାମ ପାଇଁ ଦିଆଯାଉଛି। ସେମାନଙ୍କର ନିର୍ଦ୍ଦିଷ୍ଟ ସଂଖ୍ୟା ଆଉ ଅନ୍ୟାନ୍ୟ ସବୁ ତାଙ୍କ ଆପ୍ଲିକେସନ୍ ଆସିଲେ ସେମାନଙ୍କୁ ସହଯୋଗ କରାଯିବ। ତାଙ୍କୁ କଥା ହେଇଛି। ଏଇଟା ନୂଆ କିଛି ଗୋଟେ ଇନକ୍ଲୁଡ଼ ହେବ ଏମିତି ବ୍ୟବସ୍ଥା ନାହିଁ, ଏଇଟା କୁଟୀର ଶିଳ୍ପ ଭିତରେ ଅନ୍ତର୍ଭୁକ୍ତ। ବାଲେଶ୍ୱରରେ ଆମେ ଶହ ଶହ କୁମ୍ଭାର ଚକ ଦେଇସାରିଲୁଣି। ଟେରାକୋଟା ପାଇଁ ବି ଆମେ ସବସିଡ଼ି ଦେଉଛୁ, ଅନ୍ୟ ସବୁ ପ୍ରକାର ଦେଉଛୁ।
କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି କୁମ୍ଭକାର। ଟିକିଏ ସହଯୋଗ ମିଳିଲେ ହୁଏତ ଏମାନଙ୍କ ଦୁଃଖ ଦୂର ହୋଇପାରନ୍ତା। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସାରା ବିଶ୍ୱରେ କରୋନା ମହାମାରୀର ପ୍ରଭାବ, ଆଉ ଏଥିରୁ ବର୍ତ୍ତି ନାହାନ୍ତି ପଶୁପକ୍ଷୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଶହ ଶହ ମାଙ୍କଡ଼ ଏବେ ଭୋଗିଲା। ପୂର୍ବରୁ ଦ୍ୱାରଶୁଣୀ ପୀଠକୁ ଆସୁଥିବା ପର୍ଯ୍ୟଟକ ଏମାନଙ୍କୁ କିଛି ନା କିଛି ଖାଦ୍ୟ ଦେଇଥାନ୍ତି, କିନ୍ତୁ ପୀଠ ବନ୍ଦ ହେବା ଯୋଗୁଁ ଦିନକୁ ଖାଦ୍ୟ ପାଇଁ ସଂଘର୍ଷ କରୁଛନ୍ତି ମାଙ୍କଡ଼ମାନେ।
ଖାଦ୍ୟ ପାଇଁ ସଂଘର୍ଷ। ଯାହାକୁ ଦେଖୁଛନ୍ତି ତା ପାଖକୁ ଧାଇଁ ଆସୁଛନ୍ତି ଏହି ମାଙ୍କଡ଼ମାନେ। ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଜାତୀୟ ରାଜପଥ ନମ୍ବର 49ରେ ରହିଛି ଦ୍ୱାରଶୁଣୀ ଘାଟି। ମାଙ୍କ ଦର୍ଶନ ପାଇଁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ମାଙ୍କଡ଼ଙ୍କୁ କିଛି ନା କିଛି ଖାଇବାକୁ ଦେଇଥାନ୍ତି। ଏବେ କରୋନା ଯୋଗୁଁ ପୀଠକୁ ଭକ୍ତଙ୍କ ଯାତାୟାତ ବନ୍ଦ ଥିବାରୁ ମାଙ୍କଡ଼ମାନେ ଖାଇବା ପାଇଁ ହଇରାଣ ହେଉଛନ୍ତି। ଅନେକ ସମୟରେ ରାସ୍ତାରେ ଯାଉଥିବା ଗାଡ଼ି ଆଗକୁ ଆସି ଦୁର୍ଘଟଣାର ଶିକାର ହେଉଛନ୍ତି।
ସେମାନେ ଖାଇତେ ପାଉନୁ, ଆମେ ରାସ୍ତାରେ ଯାଉଛନ୍, ସେମାନେ ଆମ ପାଖକୁ ଧାଇଁକି ଆସୁଛନ୍।
ତାପରେ?
ତାପରେ ଆମେ ସରକାର ମାନେ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍, ସେ ମାଙ୍କଡ଼ମାନଙ୍କୁ ଟିକେ ସାହାଯ୍ୟ କରୁନ୍।
କାରଣ ଦୁର୍ଘଟଣାରେ ମରୁଛନ୍ତି ନା କି?
ହଁ, ସେ ଖାଇତେ ନ ପାଇକି ମାନେ ଭୋକରେ ମାନେ ସିଏ ଧାଇଁକି ମଣିଷ ପାଖକୁ ପହଞ୍ଚି ଆସୁଛି।
ତାପରେ ମରୁଛନ୍ତି।
ହଁ, ସେ ଗାଡ଼ିରେ ବାଜି କରିକି ମରିଯାଉଛି।
ବଣଜନ୍ତୁ ବହୁତ, ଆମେ ଜନସାଧାରଣ ଯଦି ତାଙ୍କୁ ଆମେ ଖାଇତେ ନ ଦେବା, କିଏ ଦେବ? ମୁଁ ସେଇଟା ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ସରକାର ତାଙ୍କ ପାଇଁ ଆମର ବନଜନ୍ତୁ, ଆମର ଜନ୍ତୁ, ତାଙ୍କୁ ଯେମିତି ଖାଇବା ପାଇଁ ଦିଆଯାଉ। ବନ ବିଭାଗ, ଫରେଷ୍ଟ ଡିପାର୍ଟମେଣ୍ଟ ଦେଉ।
ପଶୁ ପକ୍ଷୀଙ୍କ ପାଇଁ ବନ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। କରୋନା ମହାମାରୀ ସମୟରେ ଏହି ମାଙ୍କଡ଼ମାନଙ୍କ ପାଇଁ ବନ ବିଭାଗ ପକ୍ଷରୁ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।
ପ୍ରଶାସନ ବି ଏଠି କହିଛନ୍ତି ଯେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁନି ବୋଲି, କିନ୍ତୁ ଯଦି ଖାଇବାକୁ ନ ଦିଆଯାଏ ତାହେଲେ ସରକାର ହେଲେ ତା ପ୍ରତି କିଛି କରିବା ଦରକାର। ସେମାନେ ଖାଇବା ପାଇବେ କେଉଁଠୁ? ଟ୍ରକ୍ ଚାପି ଦିଏ, କାର୍ ଚାପି ଦିଏ, ଏମିତିକି ବାଇକ୍ରେ ମଧ୍ୟ ଦୁର୍ଘଟଣା ହୁଅନ୍ତି।
ବିପଦପୂର୍ଣ୍ଣ ଭାବରେ ବିପଦପୂର୍ଣ୍ଣ ଘାଟିରେ ବାନରମାନେ ରାସ୍ତା ପାରି ହୋଇ ଖାଦ୍ୟ ସଂଗ୍ରହ କରୁଛନ୍ତି। ତେବେ ବନ ବିଭାଗ ପଶୁପକ୍ଷୀଙ୍କ ପାଇଁ ଲାକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଯଦି ବାନରମାନଙ୍କ ପାଇଁ ପ୍ରତିଦିନ କିଛି ନା କିଛି ଖାଦ୍ୟପେୟର ବ୍ୟବସ୍ଥା କରିପାରନ୍ତା, ନିଶ୍ଚିତ ରୂପେ ଏ ବାନରମାନେ ଦୁର୍ଘଟଣାରୁ ବର୍ତ୍ତି ପାରନ୍ତେ। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣୀ ଘାଟିରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।